ଥରେ ଗଞ୍ଜାମରେ ରକ୍ତପାତ। ଗଞ୍ଜାମ ଥାନା ଅଧୀନ ତେଲୁଗୁ ନୂଆଗାଁ ନିକଟରେ କିଛି ଜଣ ଦୁଇ ଜଣଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣର ଶିକାର ହେଲେ ତେଲୁଗୁ ନୂଆଗାଁର ରିଙ୍କି ବେହେରା ଓ ଅଗସ୍ତି ନୂଆଗାଁର ଭୀମ ଦରେଇ। ରିଙ୍କି ବେହେରାଙ୍କୁ କିଛି ପିଲା ସହ ଝଗଡ଼ା ହୋଇଥିଲା। ଏନେଇ ରିଙ୍କି ଗଞ୍ଜାମ ଥାନାରେ ଅଭିଯୋଗ କରିବା ପାଇଁ ଯାଇଥିଲେ। ସେଠାରୁ ସେ ଭୀମ ସହ ଫେରୁଥିବା ବେଳେ ଉଭୟଙ୍କୁ ରିଙ୍କିଙ୍କ ଘର ସମ୍ମୁଖରେ ସେମାନଙ୍କୁ ଖଣ୍ଡାରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ସ୍ଥାନୀୟ ଲୋକ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଇଥିଲେ। ତେବେ ଆକ୍ରମଣକାରୀମାନେ ଫେରାର ରହିଛନ୍ତି। ଗଞ୍ଜାମରୁ ଆଶିଷ ରାଓଙ୍କ ରିପୋର୍ଟ, ହରାଇଜନ୍ ଲାଇଭ୍।